ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଫଳରେ ଘଟଣାସ୍ଥଳରେ ପହଞ୍ଚିଛି ଉଦ୍ଧାରକାରୀ ଟିମ୍ ପହଞ୍ଚିଛି। ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ଆସି ପହଞ୍ଚୁଛି।
ଦେଶରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି। ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଫଳରେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ଏହାଦ୍ୱାରା ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ମଧ୍ୟ ସୂଚନା ରହିଛି। ଏବଂ ଖବର ପାଇବା ପରେ ତମାମ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉତ୍ତରପ୍ରଦେଶରୁ ଆସୁଛି ଏହି ଟ୍ରେନ୍ ଦୁର୍ଘଟଣାର ଖବର। ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା କୁହାଯାଉଛି। ଉତ୍ତରପ୍ରଦେଶର ଗୋଣ୍ଡାରେ ଘଟିଛି ଏହି ଦୁର୍ଘଟଣା ଏବଂ ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି।
ଯେତେବେଳେ ଚାରିଟି ବଗି ଲାଇନଚ୍ୟୁତ ହୋଇଛି, ତାର ଭିତରେ ଦୁଇ ଜଣଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଉଦ୍ଧାରକାରୀ ଦଳ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ବଡ଼ ଖବର ଆସି ପହଞ୍ଚୁଛି। ଯେତେବେଳେ ଟ୍ରେନ୍ ଦୁର୍ଘଟଣାକୁ ନେଇ ଅନେକ ସମୟରେ ଖବର ଆସି ପହଞ୍ଚୁଛି, ତାରି ଭିତରେ ଉତ୍ତରପ୍ରଦେଶରୁ ଖବର ଆସି ପହଞ୍ଚୁଛି, ୟୁପିରେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖବର ଆସି ପହଞ୍ଚୁଛି, ଦୁଇ ଜଣଙ୍କର ସେଥିରେ ମୃତ୍ୟୁ ହୋଇଛି। ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ଫାଷ୍ଟ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଦୁଇଟି ସ୍କ୍ରିନ୍ରେ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ଲାଇନଚ୍ୟୁତ ହୋଇଛି ବଗି ଦୁଇ ବଗି ଚାରିଟି। ତାରି ପରେ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଦଳ ତାଙ୍କ ପହଞ୍ଚି ସେଠାରେ ଉଦ୍ଧାର ପ୍ରକ୍ରିୟା ପୁରା ଜୋରସୋରରେ ଜାରି ରହିଛି। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ହେଉଛି, ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି।
ଉତ୍ତରପ୍ରଦେଶ ଗୋଣ୍ଡାରେ ଘଟିଛି ଏହି ଦୁର୍ଘଟଣା ଏବଂ ଯାହାଫଳରେ ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଅନ୍ୟପଟେ ଦୁର୍ଘଟଣାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, କାରଣ ଯେତେବେଳେ ଦୁର୍ଘଟଣା ଘଟିଲା ତାପରେ ପରେ ଅନେକ ଉଦ୍ଧାରକାରୀ ଦଳ, ସ୍ଥାନୀୟ ଲୋକେ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଦୁର୍ଘଟଣା ଉପରେ ନଜର ରଖିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ଟ୍ରେନ୍ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣା ପରବର୍ତ୍ତୀ ଏ ହେଉଛି ସ୍ଥିତି ବା ଚିତ୍ର। ପ୍ରାଥମିକ ଭାବରେ କୁହାଯାଉଛି ଚାରିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଯେଉଁ ସବୁ ବଗି ଲାଇନଚ୍ୟୁତ ହୋଇଛି ସେସବୁ ବଗି ଯାତ୍ରୀବାହୀ ବଗି ଥିବା ଅନୁମାନ କରାଯାଉଛି, କାରଣ ଆମେ ଚିତ୍ରରେ ମଧ୍ୟ ଦେଖୁଛେ ଅନେକ ଲୋକ ଏକତ୍ରିତ ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି ଏବଂ କିଛି ଏସି ବଗି ଆମେ ଅନୁମାନ କରୁଛେ ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି। ତେଣୁ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଇପାରେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ତା ଉପରେ ଆମେ ନଜର ରଖିଛୁ।
କେମିତି କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା ତାର ପରବର୍ତ୍ତୀ ସମୟରେ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମହୋଦୟ ଏହାର ଅନୁଧ୍ୟାନ କରିଛନ୍ତି। ୟୁପିରେ ଟ୍ରେନ୍ ଦୁର୍ଘଟଣା, ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଉତ୍ତରପ୍ରଦେଶ ଗୋଣ୍ଡାରେ ଟ୍ରେନ୍ ଦୁର୍ଘଟଣା ହୋଇଛି, ଯେଉଁ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାର ଅନୁଧ୍ୟାନ କରିଛନ୍ତି। ଯେଉଁ ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ତଦାରଖ କରୁଛନ୍ତି, ଅର୍ଥାତ୍ ତାର ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 10ରୁ 12ଟି ବଗି ଟ୍ରାକ୍ରୁ ଖସିଛି, ଯାହା ଚିତ୍ର ମଧ୍ୟ ଦେଖୁଥିଲେ, 12ଟି ବଗି ଟ୍ରେନ୍ ଟ୍ରାକ୍ରୁ ଖସିଛି। ତେବେ କୁହାଯାଉଛି କି ଅନେକ ମୃତାହତ ହୋଇଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସି ପହଞ୍ଚୁଛି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ମଧ୍ୟ ହୋଇଥାଇପାରନ୍ତି। ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଯୋଗୀ ଆଦିତ୍ୟନାଥ, ସେ ମଧ୍ୟ ଘଟଣାର ତଦାରଖ କରିଛନ୍ତି, ଘଟଣା ସମ୍ପର୍କରେ ବୁଝିଛନ୍ତି। ଯେଉଁ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଗୋଣ୍ଡାର ଝଲାଇ ଷ୍ଟେସନରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି ଏବଂ ବର୍ତ୍ତମାନର ଅପଡେଟ୍ ମୁତାବକ ପ୍ରାୟ 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ 10ରୁ 12ଟି ବଗି ଯଦି ଲାଇନଚ୍ୟୁତ ହୋଇଥିବ ତାହେଲେ ଏଥିରେ ଶତାଧିକ ଯାତ୍ରୀ ରହିଥିବେ ଏବଂ ସେମାନଙ୍କର ମଧ୍ୟ ଅନେକ ସମସ୍ୟା ନିଶ୍ଚୟ ହୋଇଥିବ। ଏହାରି ଭିତରେ ଅପଡେଟ୍ ଖବର ମୁତାବକ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ କିଛି ଲୋକ ଆହତ ମଧ୍ୟ ହୋଇଥାଇପାରନ୍ତି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆମେ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ଏ ହେଉଛି ତା ପରବର୍ତ୍ତୀ ସମୟର ଚିତ୍ର। ଅନେକ ସ୍ଥାନୀୟ ଲୋକେ ମଧ୍ୟ ରୁଣ୍ଡ ହୋଇଯାଇଛନ୍ତି। ପ୍ରାଥମିକ ଭାବରେ 4ରୁ 5ଟି ବଗି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି ଏହି ଦୁର୍ଘଟଣାରେ ପ୍ରାୟ 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଯଦି କୌଣସି ଏକ୍ସପ୍ରେସର 10ରୁ 12ଟି ବଗି ଲାଇନଚ୍ୟୁତ ହୁଏ ତାହେଲେ ନିଶ୍ଚୟ ଏକ ସାଂଘାତିକ ଘଟଣା କୁହାଯାଇପାରେ ବା ଏକ ବଡ଼ ଧରଣର ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଝଲାଇ ଷ୍ଟେସନ ନିକଟରେ ଘଟିଛି ଏହି ବଡ଼ ଦୁର୍ଘଟଣା ଏବଂ ଆମେ ପୁରା ଅପଡେଟ୍ ଉପରେ ନଜର ରଖିଛୁ। ଆହତଙ୍କ ସଂଖ୍ୟା କ'ଣ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯାଉଛି, ଅନ୍ୟମାନଙ୍କୁ କେମିତି ଉଦ୍ଧାର କରାଯାଉଛି। ଏହାରି ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଦୁର୍ଘଟଣା ଉପରେ ନଜର ରଖିଛନ୍ତି।
ଯେତେବେଳେ 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି, ସେତେବେଳେ ଟ୍ରାକ୍ରୁ ଯେତେବେଳେ ଖସି ପଡ଼ିଛି, ନିହାତି ବଡ଼ ଖବର ବର୍ତ୍ତମାନ ସମୟରେ। ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପରବର୍ତ୍ତୀ ସମୟରେ କୁହାଯାଉଛି ଯେ 25ରୁ 30 ଜଣ ଆହତ ହୋଇଛନ୍ତି। ଯେଉଁମାନେ ଗୁରୁତର ଆହତ ହୋଇଛି ସେମାନଙ୍କ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ୟୁପିର ଗୋଣ୍ଡାରେ ଦୁର୍ଘଟଣା ହୋଇଛି ଟ୍ରେନ୍ ଏବଂ 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ଘଟଣା ଉପରେ ଅନୁଧ୍ୟାନ କରୁଛନ୍ତି। ଯେଉଁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସେମାନେ ମଧ୍ୟ ତାର ତଦାରଖ କରୁଛନ୍ତି।
चंडीगढ़ डिब्रूगढ़ एक्सप्रेस में गोंडा से करीब करीब 20 किलोमीटर आगे है ये।
जी।
बता रहे मनकापुर अभी यहाँ से 5 किलोमीटर है।
हाँ।
और दो बोगियां तो एकदम से ऐसे पलट गई हैं।
हाँ।
एक बोगी ऐसे लगी है, बाकी तो आप देख ही सकते हैं पटरियों की क्या हालत।